ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକଦମ ପୁରା ନୂଆ ରେସିପି। ଆଉ ଇଏ ଆମର ଅଳ୍ପ ସମୟ ଭିତରେ ଇଏ ପ୍ରସ୍ତୁତ ହୋଇପାରିବ, ମାନେ 4ରୁ 5 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହୋଇପାରିବ। ଆପଣ ସକାଳେ ଜଳଖିଆରେ ଏହାକୁ ବ୍ୟବହାର କରିପାରିବେ, ପିଲାଙ୍କ ଟିଫିନରେ ମଧ୍ୟ ଏହାକୁ ଦେଇପାରିବେ। ଆଉ ପିଲାମାନେ ତ ବହୁତ ଖୁସି ହେଇକି ଏମିତି ରେସିପିକି ମାନେ ପସନ୍ଦ କରିବେ। ମୋ ପିଲାମାନେ ତ ବହୁତ ପସନ୍ଦ କରନ୍ତି, ଆଉ ମୁଁ ବି ଏମିତି ପିଲାମାନଙ୍କୁ ପ୍ରସ୍ତୁତ କରିକି ଦିଏ। ଇଏ ବି ମାନେ ମୁଁ ପ୍ରସ୍ତୁତ କରିକି ଦେଇଛି ଆଉ ପ୍ରଶଂସା ମଧ୍ୟ ପାଇଛି। ଆପଣମାନେ ବି ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ପିଲାଙ୍କଠୁ ନିଶ୍ଚିତ ଭାବେ ପ୍ରଶଂସା ସାଉଁଟନ୍ତୁ। ଦେଖନ୍ତୁ, ମୁଁ ଏଠି 2ଟା ମ୍ୟାଗି ମାନେ ଇପି ନେଇଯାଇଛି। ଆପଣ ଚାହିଁଲେ ଇପି ଜାଗାରେ ମ୍ୟାଗି ମଧ୍ୟ ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଏଠି ମୁଁ ବ୍ରେଡ଼୍ ନେଇଯାଇଛି, 8ରୁ 10ଟା ନେଇଯାଇଛି। ଆମେ ହେଉଛି ମାନେ ଆଜି ଇପି ଆଉ ବ୍ରେଡ଼୍କୁ ନେଇକି ଆଜି ରେସିପି ବନେଇବା। ପ୍ରଥମେ ଆମେ ପ୍ୟାନ୍ ବସେଇକି 2 ଚାମଚ ଦେଇଦେବା ସୋରିଷ ତେଲ, ଆଉ ସେଥିରେ ଦେଇଦେବା କିଛି କଟା ଛୋଟ ଛୋଟ ପିଆଜ। ମୁଁ ଏଠି ପିଆଜକୁ ପୁରା ଏକଦମ ଛୋଟ ଛୋଟ କରିକି କାଟିଛି। ଆମେ ତାକୁ ହେଉଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମର ଗ୍ୟାସ୍ର ଫ୍ଲେମ୍କୁ ରଖିବା। ରଖିକି ଆମେ ପିଆଜକୁ ଏଠି 30ରୁ 40 ସେକେଣ୍ଡ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ କଟା ହୋଇଥିବା ଟମାଟୋ। ଏଠି କଟା ଟମାଟୋ ଦେଇସାରିଲା ପରେ ଆମେ ହେଉଛି ମାନେ 8-10 ସେକେଣ୍ଡ ଫ୍ରାଏ କଲା ପରେ ଆମେ ସେଥିରେ ଦେଇଦେବା ହେଉଛି ଲଙ୍କା ଗୁଣ୍ଡ, ଆଉ ଏଠି ଜିରା ଗୁଣ୍ଡ, ଆଉ ଟିକିଏ ହେଉଛି ଦେଇଦେବା ଆମେ ଲୁଣ। ଆଉ ଆମେ ଦେଇଦେବା ହେଉଛି ଗ୍ୟାସ୍ର ଫ୍ଲେମ୍କୁ ଆମେ ହେଉଛି ଜମା ବି ହାଇ କରିବାନି, ମିଡ଼ିୟମରେ ରଖିକି ଏଇ ମସଲାକୁ ଆମେ ସବୁ ମାନେ 1 ମିନିଟ୍ ଭଳିଆ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝି ଆସିଲା ପରେ, ଅଳ୍ପ ସିଝିଲା ପରେ ଆମେ ଏଠି ଦେଇଦେବା 100 ଗ୍ରାମ ପାଣି। କାହିଁକିନା ଆମେ 2ଟା ହେଉଛି ଇପି ଯେହେତୁ ବ୍ୟବହାର କରିବେ, ସେଥିପାଇଁ ମୁଁ ଏଠି 2ଟା ମାନେ ହେଉଛି ମ୍ୟାଗି ଇପି ମୁଁ ବ୍ୟବହାର କରିଛି। ଆଉ ସେଥିରେ ମୁଁ ଦେଇଦେଇଛି 100 ଗ୍ରାମ ପାଣି। ପାଣି ଦେଇ ସାରିଲା ପରେ, ପାଣି ଟିକେ ହାଲକା ଉଷୁମ ହେଇଗଲା ପରେ ଆମେ 2ଟା ଯାକ ଇପିକି ଆମେ ହେଉଛି ହାତରେ ପୁରା ଚୁନ ଚୁନ କରିକି ତା ଭିତରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ଗୋଟେ ପ୍ୟାକେଟ୍ ମାନେ ଇପି ମସଲାକୁ ଆଡ଼୍ କରିବା, 2ଟା ଜମା ବି ଆଡ଼୍ କରିବା ନାହିଁ। ଆମେ ଗୋଟେ ଇପି ମସଲା ଆଡ଼୍ କରିସାରିକି ଆମେ ଭଲକି ତାକୁ ମିଶାଇ ନେବା। ମିଶାଇ ନେଇକି ଏଠି ଆମେ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ହେଉଛି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ହାଇ କରିକି ଆମେ 3 ମିନିଟ୍ ଆମେ ହେଉଛି ଦେଇଦେବା। ଦେଖନ୍ତୁ, ଆମର ଇପି ପ୍ରସ୍ତୁତ ହେଇଗଲାଣି ଆଉ ଇଏ ଆମର ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଇପିରେ ଜମା ବି ପାଣି ରଖିବା ନାହିଁ, ପୁରା ଏକଦମ ଶୁଖା ଶୁଖା କରିନେବା। କରିନେଇକି ଆମେ ଏଥର ପ୍ଲେଟ୍କୁ ବାହାର କରିନେବା। ଇଏ ଆମର ପ୍ଲେଟ୍ରେ ବାହାର କରିବା ଦ୍ୱାରା ଥଣ୍ଡା ହେଇଯିବ ଇପିଟା। ଆମେ ଥଣ୍ଡା ହେଇଯିବା ଭିତରେ ଅଲଗା ପ୍ରୋସେସ୍କୁ ଫଲୋ କରିବା। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ମୁଁ 100ରୁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆମେ ବ୍ରେଡ଼କୁ ନେଇଯିବା, ନେଇଯାଇକି ଗୋଟେ ବେଲଣା ପଟା ବାଡ଼ି ସାହାଯ୍ୟରେ ଏମିତି ମୁଁ ଯେମିତି ବେଲୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବ୍ରେଡ଼ ଗୁଡ଼ିକୁ ସବୁ ହେଉଛି ଆମେ ବେଲି ନେବା। ଆମେ ବେଲି ସାରିଲା ପରେ ଗୋଟେ କଟିଂ ଗ୍ଲାସ୍, ମାନେ ଧାର ଥିବା ଗ୍ଲାସ୍ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଏମିତି ଗ୍ଲାସ୍ ନାହିଁ, ତାହେଲେ ଆପଣ ଯେକୌଣସି ଗୋଟେ ଡବାର ଢାଙ୍କନକୁ ଆପଣ ବ୍ୟବହାର କରିବେ ଆଉ ତାକୁ ଏମିତି କଟିଂ କରିନେବେ। ଦେଖନ୍ତୁ, ସେଇ ପ୍ରୋସେସରେ ଆମେ ହେଉଛି କ'ଣ କରିବା ନା, ଯେଉଁ ବ୍ରେଡ଼କୁ ଚାରିପଟ ଯେଉଁ ଟାଣୁଆ ଅଂଶଟାକୁ କାଟିକି ବାହାର କରିନେବା ଆଉ ଏମିତି ଗୁଲେଇ ଗୁଲେଇ ଆପଣ ହେଉଛି କାଟିକି ବାହାର କରିନେବେ। ହେଉଛି ଆମେ ସେଇ ପ୍ରୋସେସରେ ସବୁ ବ୍ରେଡ଼ ଗୁଡ଼ାକୁ କାଟି ନେବା। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ସବୁ ବ୍ରେଡ଼ ଗୁଡ଼ାକୁ କାଟି ନେଉଛି। କାଟି ସାରିଲା ପରେ ଆମେ ଏଠି ଏପଟେ ଆମର ଇପି ଥଣ୍ଡା ହେଇଯାଇଛି, ବ୍ରେଡ଼୍ ବି ଆମର କଟା ସରିଯାଇଛି। ଆମେ ହେଉଛି ବ୍ରେଡ଼୍ ପିସ୍କୁ ନେବା। ବ୍ରେଡ଼୍ ପିସ୍କୁ ନେଇକି ଆମେ ତା ଭିତରେ ମାନେ ଇପି ଆମେ ଯେଉଁ ପ୍ରସ୍ତୁତ କରିଥିଲେ ତା ଭିତରେ ହେଉଛି ଆଡ଼୍ କରିନେବା। ଏଠି ମୁଁ 1.5 ଚାମଚ ଇପି ଦେଇଛି। ଦେଇକି ଆମେ ହାଲକା ତା ସାଇଡ଼୍ରେ ଟିକେ ଟିକେ ହାଲକା ହାଲକା ପାଣି ଲଗାଇଦେବା। ଆପଣ ପାଣି ଜାଗାରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଏଠି ପାଣି ମୁଁ ଆଡ଼୍ କରିନେଇଛି। ପାଣିକି ଆଡ଼୍ କରିସାରିଲା ପରେ ଆମେ ପାଖ ସାଇଡ଼୍ ଉଦା ହେଇଗଲା ଆଉ ୟାକୁ ଚିପକେଇବା ପାଇଁ ଆମର ସୁବିଧା ହେଲା। ଆମେ ଦେଖନ୍ତୁ, ମୁଁ କେମିତି ଦେଖନ୍ତୁ ଚିପକେଇ ଦେଇଛି ଆଉ ଇଏ ପୁରା ବହୁତ ସୁନ୍ଦର ସେ ପୁରା ଏକଦମ ଚିପକି ଯାଇଛି। ସେଇ ପ୍ରୋସେସରେ ଆମେ ସବୁ ବ୍ରେଡ଼୍ ଗୁଡ଼ାକୁ ପ୍ରସ୍ତୁତ କରିନେବା।
ଆପଣମାନଙ୍କ ପିଲାଙ୍କ ଟିଫିନରେ ଦେବା ପାଇଁ, ଆପଣମାନେ ପିଲାଙ୍କ ଯଦି ଏମିତି ତିଆରି କରିକି ଦେବେ ନା, ଆପଣଙ୍କ ପିଲା ବହୁତ ଖୁସି ହେଇକି ଏମିତି ଟିଫିନ୍ ନେବା ପାଇଁ ପସନ୍ଦ କରିବେ। ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ମାନେ ଘଣ୍ଟାକର କାମ ଇଏ ପୁରା ଏକଦମ 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଆଉ ଆପଣ ବି ଟେନସନ୍ରୁ ମୁକ୍ତି। ଆଉ ଆପଣମାନଙ୍କ ପିଲା ମଧ୍ୟ ଏମିତି ଟିଫିନ୍ ଦେଖିଲେ ନା ବହୁତ ଖୁସି ହେଇଯିବେ ଆଉ ଏମିତି ଟିଫିନ୍ ନେବା ପାଇଁ ନା ବହୁତ ପସନ୍ଦ କରିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପ୍ରସ୍ତୁତ କରିନେଇଛି। ଏଥର ପ୍ୟାନ୍ ବସେଇକି ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ନହେଲେ ଆପଣ ଯଦି ଦେଇ ଆପଣଙ୍କ ପାଖରେ ଘିଅ ଅଛି, ଘିଅ ଆଡ଼୍ କରିନେବେ। ଆଉ ମୁଁ ଏଠି ରିଫାଇନ୍ ତେଲକୁ ଆଡ଼୍ କରୁଛି। ଆମର ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ପୁରା ଏକଦମ ହେଉଛି, ଯେତେବେଳେ ଆମର ତେଲ ପୁରା ଭଲକି ଗରମ ହେଇଯିବ, ସେତେବେଳେ ଆମେ ବ୍ରେଡ଼କୁ ତା ଭିତରେ ଆଡ଼୍ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହେଉଛି ହାଇ କରିବା ନାହିଁ, କାହିଁକିନା ଆମର ଏଠି ଭଲ ବନିବ ନାହିଁ, ବୁଡ଼ିଯିବ। ଦେଖନ୍ତୁ, ମୁଁ ଏପଟ ସେପଟ ଲେଉଟେଇକି ୟାକୁ ପୁରା ମୋର ହେଇଗଲାଣି। ମୁଁ ଏଥର ପ୍ଲେଟ୍କୁ ବାହାର କରିନେଉଛି ଆଉ ଏହାକୁ ଟମାଟୋ ସସ୍ ସହିତ ହେଉଛି ସର୍ଭ କରୁଛି। ଇଏ ଆପଣମାନେ ନିଶ୍ଚିତ ଭାବେ ଏମିତି ବହୁ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ଇଏ ବହୁତ ପସନ୍ଦ ଆସିଛି ଆଉ ମୋ ପିଲାମାନଙ୍କୁ ମଧ୍ୟ। ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହୁଛି।